20 ବର୍ଷ ତଳର କଥା। ବାବୁ ଗାଁକୁ ଫେରୁଥାଏ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ରାତି ଅନେକ ହେଇସାରିଥାଏ। ଗାଁରୁ କାହାକୁ ଡାକି ହଇରାଣ କରିବାକୁ ଇଚ୍ଛା ହେଲାନି, ତେଣୁ ଚାଲି ଚାଲି ଫେରିବାର ନିଷ୍ପତ୍ତି ନେଲା। ନିର୍ଜନ ରାତି ହେଲେ ବି ଜଣାଶୁଣା ରାସ୍ତା ଥିଲା। ବେଫିକର ହେଇ ଚାଲୁଥିଲା ବାବୁ। ହଠାତ୍ ତା ସହିତ ଏମିତି କିଛି ଘଟିଲା, ଯାହା ଥିଲା ଯେତିକି ରୋମାଞ୍ଚକର ସେତିକି ଭୟଙ୍କର।
ଏତେ ରାତିରେ କିଏ ଏ ଝିଅ? କ'ଣ କରୁଛି ଏଠି? ମୁଁ ସତରେ ଦେଖିଲି ନା ମତେ ଏମିତି ଲାଗିଲା? ଏଠି ତ କୋଉଠି ହେନା ଫୁଲର ଗଛ ନାହିଁ। ହେନା ଫୁଲର ବାସ୍ନା ଆସୁଛି କୋଉଠୁ?
ମୋତେ ସେତେବେଳେ 25 ବର୍ଷ। ମୁଁ କେନ୍ଦୁଝରରୁ ଫେରୁଥିଲି। ମୋର ଗାଡ଼ି ଖରାପ ହେଇଯିବାରୁ ମୁଁ ରାତି 1ଟାରେ ଜଗତସିଂହପୁର ବଜାରରେ ହିଁ ପହଞ୍ଚିଲି। ସେଠୁ ଚାଲି ଚାଲି ଆମ ଗାଁକୁ ଯାଉଥିଲି। ବାଟରେ ଗୋଟେ ଛକ ପଡ଼ିଲା। ମୁଁ ଦୂରରୁ ଦେଖିଲି ସେଠି ଗୋଟେ ଝିଅ ଛିଡ଼ା ହେଇଛି। ମୁଁ ଯେତେବେଳେ ପାଖକୁ ଗଲି, ସେ ଝିଅ କୁଆଡ଼େ ଉଭାନ ହେଇଗଲା। ମୁଁ ପୁଣି ଦେଖିଲି ସେ ଝିଅ ଗଛ ଆଡ଼କୁ ଯାଉଛି। ମୁଁ ତା ପଛେ ପଛେ ଗଲି। କିଛି ବାଟ ଗଲା ପରେ ମୁଁ ଦେଖିଲି ସେ ଝିଅ ମୋତେ ବୁଲିକି ଅନଉଛି। ମୁଁ ପୁଣି ତା ପାଖକୁ ଗଲି। ମୁଁ ପୁଣି ଯେମିତି ତା ପାଖରେ ପହଞ୍ଚିଗଲି, ସେ ହଠାତ୍ କୁଆଡ଼େ ଚାଲିଗଲା। ମୋତେ ହେନା ଫୁଲର ବାସ୍ନା ହେଲା।
ଲେଟ୍ ନାଇଟ୍ରେ ସେ ରାସ୍ତାରେ ଗଲାବେଳେ ମେ ବି ଆପଣଙ୍କୁ ନିଦ ଲାଗିଥାଇପାରେ। ସେଇ ନିଦ ଲାଗିଲା ସମୟରେ ରାତିର ଜହ୍ନ ଲାଇଟ୍ରେ ଗଛର ଛାଇକୁ ଆପଣ ଯଦି କୌଣସି ଝିଅ ବିଷୟରେ ଭାବୁଥିବେ, ତାକୁ ମେ ବି ସେ ଛାଇକୁ ଆପଣ ରଙ୍ଗ ଇଣ୍ଟରପ୍ରିଟ୍ କରିଥାଇପାରନ୍ତି ସେ ଝିଅ ବୋଲି। ଯଦି ସେ ଝିଅ ଥିଲା, ତାହେଲେ ସେ ଝିଅ ଗଲା କୁଆଡ଼େ? ହେନା ଫୁଲ ତ ଜଙ୍ଗଲରେ ଫୁଟେ ଆଉ ରାତିରେ ହିଁ ଫୁଟେ। ଆପଣ ସେତେବେଳେ ଗଲାବେଳେ ସେଇ ଜଙ୍ଗଲରେ ହେନା ଫୁଲର ବାସ୍ନା ଆସିଛି, ଆଉ ଏଥିରେ ନୂଆ କଥା କ'ଣ?
ହେନା ଫୁଲର ବାସ୍ନା।
ମୋତେ ନିଦ ନାହିଁ, ତମେ କେମିତି ଶୋଇପଡୁଛ ଯେ? କାଲି ଯୋଉଠି ଦେଖା ହେଇଥିଲା ସେଇଠିକି ଆସ।
ତା ପରଦିନ ଘରେ ଶୋଇଥିଲି, ମୋତେ ପୁଣି ହେନା ଫୁଲର ବାସ୍ନା ହେଲା। ମୁଁ ଯାଇ ସବୁଆଡ଼େ ଦେଖିଲି, କେହି କୁଆଡ଼େ ନଥିଲେ। ମୋତେ ଲାଗିଲା ମୋ କାନରେ ଯିଏ ଯେମିତି କହୁଛି ଯେ ସେ ଗଛ ପାଖକୁ ଆ। ମୁଁ ଚାଲି ଚାଲି ସେ ଗଛ ପାଖକୁ ଗଲି, ଦେଖିଲି କେହି କୁଆଡ଼େ ନଥିଲେ, କିନ୍ତୁ ମୋତେ ସେଇ ହେନା ଫୁଲର ବାସ୍ନା ହିଁ ଆସୁଥିଲା। ମୋତେ ଜମା ଘରକୁ ଫେରିବା ପାଇଁ ଇଚ୍ଛା ହେଲାନି।
ମୋତେ ଲାଗୁଛି ବାବୁଙ୍କ ମନରେ ହେନା ଫୁଲ ସହିତ କୌଣସି ଅତୀତର ସ୍ମୃତି ଜଡ଼ିତ ଅଛି। ଯେତେବେଳେ ସେ ହେନା ଫୁଲର ଫିଲିଙ୍ଗସ୍ ଆସୁଛି, ସେତେବେଳେ ସେ ଝିଅର ସ୍ମୃତି ମଧ୍ୟ ମନକୁ ଆସୁଛି। କିନ୍ତୁ ବାସ୍ତବରେ ନା ସେଠି ଝିଅ ଅଛି, ନା ସେଠି ହେନା ଫୁଲର ସ୍ମେଲ୍ ଅଛି।
କିଏ?
ବାବୁକୁ ସେଇ ହେନା ଫୁଲର ବାସ୍ନା ପାଗଳ କରିସାରିଥିଲା। ବାରମ୍ବାର ସେ ଚାଲି ଯାଉଥିଲା ସେଇ ଗଛ ପାଖକୁ, ଯୋଉଠି ସିଏ ସେଇ ଝିଅକୁ ସେଦିନ ଦେଖିଥିଲା। ହେନା ଫୁଲର ବାସ୍ନା ହେଲେ ତାକୁ ଲାଗୁଥିଲା ଝିଅଟି ଯେମିତି ତା ଆଖପାଖରେ ଅଛି।
କ'ଣ ଭାବୁଛ? ଆସୁନ, ଆସ ମୋ ସାଥିରେ।
ସନ୍ଧ୍ୟା ହେଲା, ହଠାତ୍ ହେନା ଫୁଲର ବାସ୍ନା ହେଲା। ମୁଁ ବୁଲିକି ଦେଖିଲା ବେଳକୁ ସେ ଝିଅ ମୋ ପଛରେ ଛିଡ଼ା ହେଇଛି। ମୁଁ ଯେମିତି ତାକୁ ଅନେଇଲି, ମୋତେ ଆ ବୋଲି ଡାକି ଚାଲିକି ଗଲା। ମୁଁ ବି ତା ପଛେ ପଛେ ଗଲି। ହଠାତ୍ ସେ ଝିଅ ଝୁଣ୍ଟି ପଡ଼ିଲା। ମୁଁ ଯେତେବେଳେ ତାକୁ ଉଠେଇବା ପାଇଁ ଗଲି, ସେ କୁଆଡ଼େ ଉଭାନ ହେଇଗଲା। ମୁଁ ତଳେ ପଡ଼ିଗଲି।
କିଏ?
ପଳଉଛୁ କୁଆଡେ? ଆସିଛୁ, ମରିବୁ ଏଇଠି।
ମୁଁ ହଠାତ୍ ଦେଖିଲି ସେ ଝିଅ ଡାହାଣୀ ପରି ହସୁଛି, ତା ମୁହଁ ପିଶାଚୁଣୀ ଭଳି ଦେଖାଯାଉଛି। ମୁଁ ବହୁତ ଜୋରେ ଡରିଗଲି। ମୁଁ ଯେତେବେଳେ ସେଠୁ ଦୌଡ଼ିଲି, ମୋ ମୁହଁକୁ ଜଣେ ବହୁତ ଜୋରେ କିଏ ମାରିଲା, କହିଲା କି ତୁ ଏଠିକି ଆସିଛୁ, ମରିକି ଯିବୁ।
ଏତେ ବଡ଼ ଜଙ୍ଗଲ ଆଉ ଆପଣ ଏକା, ଏଥିରେ ଡରିବା ସ୍ୱାଭାବିକ। ଆପଣ ଡରିବା ଦ୍ୱାରା ଆପଣଙ୍କର ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ହେଇଛି। ଏହାଦ୍ୱାରା କ'ଣ ହୁଏ, ଗୋଟେ ନର୍ମାଲ ଜିନିଷକୁ ଆପଣ ରଙ୍ଗ ଇଣ୍ଟରପ୍ରିଟ୍ କରିଛନ୍ତି, ଯାହାଦ୍ୱାରା ସେଠି ନା କିଏ ଡାହାଣୀ ଅଛି ନା ପିଶାଚୁଣୀ ଅଛି, ଆପଣଙ୍କୁ ଲାଗୁଛି ସେଠି କିଏ ଗୋଟେ ଅଛି ବୋଲି।
ଆଉ ତୁ ବଞ୍ଚିବୁନି, ତୋ ଶେଷ ସମୟ ଆସିଗଲା।
ମୋ ଚାରିପଟେ ହଠାତ୍ ଧୂଆଁ ହେଇଗଲା ଆଉ ଚାରିପଟେ ନିଆଁ ଲାଗିଗଲା। ମୁଁ ବାହାରକୁ ବାହାରି ପାରିଲିନି। ସେ ପ୍ରେତ ମୋତେ କହିଲା, ଏବେ ତୋର ଶେଷ ସମୟ। ମୁଁ ଯେତେ ଚେଷ୍ଟା କଲି ବାହାରକୁ ଆସିପାରିଲିନି, ମୋ ସେନ୍ସ ଚାଲିଗଲା।
କିଏ ହାତ ବାନ୍ଧିଛ? କିଏ ମତେ କିଏ ବାନ୍ଧିଛ? ମତେ ବାନ୍ଧିଛ କିଏ? କିଏ ବାନ୍ଧିଛ? ଖୋଲ ମତେ।
ମୋ ଚେତା ଫେରିଲା ପରେ ମୁଁ ଦେଖିଲି ମୋ ହାତ ଦୁଇଟା ବନ୍ଧା ହେଇଛି। ସେ ପ୍ରେତ ମୋତେ ଯିବାକୁ ଦେଉନି। ମୁଁ ଯେତେବେଳେ ଜୋରରେ ଚିଲେଇଲି, ଗଛର ଡାଳରେ ମୋ ଆଗପଟୁ କିଏ ମାରିଲା, ମୁଁ ପଡ଼ିଗଲି।
ଆପଣ ଅତ୍ୟଧିକ ଡରି ଯାଇଛନ୍ତି। ଅତ୍ୟଧିକ ଡରିଯିବାରୁ ଆପଣ ବେହୋସ ହେଇଯାଇଛନ୍ତି। ଯେତେବେଳେ ଆପଣ ହୋସ୍ ଆସିଛି, ସେତେବେଳେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ହାତ କିଏ ବାନ୍ଧି ଦେଇଥିଲା। କେତେକ ଲୋକଙ୍କୁ ମଧ୍ୟ ଦେଖାଯାଇଛି, ଅତ୍ୟଧିକ ଡରିଯିବାରୁ ଦେହ ହାତ ବହୁତ ଥରେ ଏବଂ ପରିସ୍ରା ମଧ୍ୟ କରିଦେଇଥାନ୍ତି।
କିନ୍ତୁ ପ୍ରକୃତରେ ନା ସେଠି କିଏ ଭୂତ ଅଛି, ନା ଆପଣଙ୍କ ହାତ କିଏ ବାନ୍ଧିଥିଲା। ଏହା କେବଳ ଅତ୍ୟଧିକ ଡରିଯିବାର ରିଆକ୍ସନ୍।
ମୁଁ ଦେଖିଲି ଯେତେବେଳେ ସେ ପ୍ରେତ ଗୋଟେ ପଥର ଧରି ମୋତେ ମାରିବା ପାଇଁ ଆସୁଛି, ମୁଁ କିଛି ଉପାୟ ନ ପାଇ ଜୋରରେ ହନୁମାନ ଚାଳିଶା ପଢ଼ିଲି। ଏହି ସମୟରେ ପ୍ରେତ ବିକଟାଳ ଶବ୍ଦ କରି କୁଆଡ଼େ ଉଭାନ ହେଇଗଲା। ସେ ପ୍ରେତ ମୋତେ ହିଁ ଭଲ ପାଉଥିଲା, ସେଥିପାଇଁ ତ ମୋତେ ଡାକିଲା।
ଆମେ ଜାଣିଛେ ଝିଅ ଭଲ ପାଏ ପୁଅକୁ ବା ପୁଅ ଭଲ ପାଏ ଝିଅକୁ, କିନ୍ତୁ ପ୍ରଥମତଃ ଦେଖିଲି ଗୋଟେ ପ୍ରେତ ଭଲ ପାଉଛି ଆପଣଙ୍କୁ। ବଢ଼ିଆ।
ମୁଁ ନୂଆ ଜିନିଷ ଆବିଷ୍କାର କଲି, ପ୍ରେତର ପସନ୍ଦ ହେନା ଫୁଲ।
ଆପଣ ଆବିଷ୍କାର ଜାରି ରଖନ୍ତୁ, ପ୍ରେତର ବହୁତ ମନପସନ୍ଦ ଜିନିଷ ଆପଣ ଆଗକୁ ଜାଣିପାରିବେ।
ଯଦି କେବେ ଭୂତ ସହିତ ସାମ୍ନାସାମ୍ନି ହୁଏ, ତାହେଲେ ଭୂତର ମନ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଭୂତ କେବେ ଅନିଷ୍ଟ କରିବନି।
ଭୂତ ତ ନାହିଁ, ତା ସାମ୍ନାସାମ୍ନି କ'ଣ ହେବି? ଯଦି ଆପଣ ଭୂତକୁ ଦେଖୁଛନ୍ତି, ତା ମନ କଥା ଜାଣନ୍ତୁ, ତାର ସେବା କରନ୍ତୁ, ସେ ଆପଣ କିଛି କ୍ଷତି କରିବ ନାହିଁ।
ମନସ୍ତତ୍ଵ ବିଟ୍ ମାନେ ଜାଣି ରଖନ୍ତୁ, ଆତ୍ମା ସହିତ ଯେହେତୁ ପ୍ରେତାତ୍ମାର କନେକ୍ସନ୍ ଅଛି, ସେଥିପାଇଁ ପ୍ରେତାତ୍ମା ଆତ୍ମା ପାଖକୁ ଆସେ।
ଆପଣ କେମିତି ଜାଣିଲେ ପ୍ରେତାତ୍ମା ଆତ୍ମା ପାଖକୁ ଆସେ? ପ୍ରେତାତ୍ମା ପ୍ରେତାତ୍ମା ପାଖକୁ ଯିବ ନା ଆଉ। ବାସ୍ତବରେ ସେମିତି କିଛି ନାହିଁ, ଏସବୁ ମନଗଢ଼ା କାହାଣୀ।
ମୁଁ ଜୋର ଦେଇ କହିବି, ଭୂତ 100% ଅଛି।
ଆମେ ତ କହୁଛୁ ଭୂତ ନାହିଁ। ଯଦି ଆପଣ ଜୋର ଦେଇ 100% କହୁଛନ୍ତି ଅଛି ବୋଲି, ଧରିକି ଆଣନ୍ତୁ, ଆମେ ଦେଖିବା।
ସଙ୍କଟମୋଚନ ମାରୁତି ନନ୍ଦନ ଶ୍ରୀ ହନୁମାନଙ୍କ କୃପାରୁ ବାବୁ ସେଦିନ ନିଶ୍ଚିତ ମୃତ୍ୟୁମୁଖରୁ ଫେରିପାରିଲା। କଥା ପ୍ରଣୟର ହେଉ ଅବା ପ୍ରେତାତ୍ମାର, 20 ବର୍ଷ ପରେ ସେ କଥା ମନେ ପଡ଼ିଲେ ବାବୁର ଦେହ ମନ ଶୀତେଇ ଯାଏ।